ପଂଚାୟତ କାର୍ଯ୍ୟାଳୟରେ ବୋମାମାଡ଼, ସରପଞ୍ଚଙ୍କୁ ଦୁର୍ବ୍ୟବହାର ସହ ସମର୍ଥକଙ୍କୁ ଆକ୍ରମଣ। ପଂଚାୟତ କାର୍ଯ୍ୟାଳୟ ଉପରକୁ ବୋମାମାଡ଼, ସରପଞ୍ଚଙ୍କୁ ଦୁର୍ବ୍ୟବହାର ସହିତ ସମର୍ଥକଙ୍କୁ ଆକ୍ରମଣ ହୋଇଛି। ଏନେଇ ସରପଞ୍ଚ ଥାନାରେ ଅଭିଯୋଗ କରିଛନ୍ତି। କଟକ ସଦର ବ୍ଲକ ଅନ୍ତର୍ଗତ କିଶନନଗର ଥାନା ଅନ୍ତର୍ଗତ ପ୍ରହରାଜପୁର ପଞ୍ଚାୟତରେ। ସୂଚନାଯୋଗ୍ୟ ଯେ କଟକ ସଦର ବ୍ଲକ ଅନ୍ତର୍ଗତ କିଶନନଗର ଥାନା ଅନ୍ତର୍ଗତ ପ୍ରହରାଜପୁର ପଞ୍ଚାୟତରେ ବୋମାମାଡ଼ ହୋଇଛି। ପୂର୍ବ ଶତ୍ରୁତାକୁ ନେଇ କିଛି ଅସାମାଜିକ ବ୍ୟକ୍ତି ଏଭଳି ଘଟଣା ଘଟାଇଥିବା ସୂଚନା ରହିଛି। ସରପଞ୍ଚ ଅବଦୁଲ ୱାହାଦି ଖାଁ ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚି ସ୍ଥାନୀୟ ବଜାରରେ ପଚାରିବାରୁ କିଛି ଅସାମାଜିକ ଯୁବକ ସରପଞ୍ଚଙ୍କୁ ଗାଳିଗୁଲଜ କରିବା ସହ ସରପଞ୍ଚଙ୍କ ସମର୍ଥକଙ୍କୁ ଆକ୍ରମଣ କରିଥିବା ସରପଞ୍ଚ ସୂଚନା ଦେଇଛନ୍ତି। ଏନେଇ ସରପଞ୍ଚ କିଶନନଗର ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଏହାର ତଦନ୍ତ କରୁଥିବା ନେଇ ସୂଚନା ଦେଇଛି। Bureau report, news Lakshmi 7।